ନିର୍ବାଚନ ପାଇଁ ୟୁପି ବିଜେପିର ରଣନୀତି। ମୁସଲମାନ ସମ୍ପ୍ରଦାୟକୁ ଦଳ ସହିତ ଯୋଡ଼ିବାକୁ ପ୍ରୟାସ। ବିଧାନସଭା ନିର୍ବାଚନରେ ବହୁମତ ପାଇଁ ଖୋଲିବ ବାଟ। ଆସନ୍ତା ଜାନୁଆରୀ 1ରୁ ଆରମ୍ଭ ହେବ ଅଭିଯାନ। ଏମ୍ ଫର୍ମୁଲା ଦ୍ୱାରା ଟାର୍ଗେଟରେ ମୁସଲିମ ଭୋଟ ବ୍ୟାଙ୍କ। ବିଜେପିର ନୂଆ ରଣନୀତି, ସଦସ୍ୟତା ଅଭିଯାନରେ ଯୋଡ଼ି ହେବେ ମୁସଲମାନ ସମ୍ପ୍ରଦାୟ। ଉତ୍ତରପ୍ରଦେଶରେ ମୁସଲମାନ ସମ୍ପ୍ରଦାୟକୁ ଦଳ ସହିତ ଯୋଡ଼ିବା ରଣନୀତି ଉପରେ ବିଜେପି କାର୍ଯ୍ୟ ଜୋରଦାର ଚାଲିଛି। ଆସନ୍ତା ବର୍ଷ ଜାନୁଆରୀ 1ରୁ ଏହି ଦିଗରେ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହେବ। ସଂଗଠନର ଅନୁମୋଦନ ପରେ ଏହି ଯୋଜନା କାର୍ଯ୍ୟକାରୀ କରିବାର ଦାୟିତ୍ୱ ବିଜେପିର ସଂଖ୍ୟାଲଘୁ ସାମ୍ମୁଖ୍ୟକୁ ଦିଆଯିବ। ଏହି ଅଭିଯାନର ମୂଳ ଉଦ୍ଦେଶ୍ୟ ହେଉଛି ବୁଥରୁ ରାଜ୍ୟସ୍ତର ପର୍ଯ୍ୟନ୍ତ ମୁସଲମାନ ପ୍ରାଧାନ୍ୟ ଅଞ୍ଚଳରେ ଦଳର ଧାରଣାକୁ ମଜବୁତ କରିବା। ପାର୍ଟି ସୂତ୍ର ଅନୁଯାୟୀ 2025 ପାଇଁ ଏକ ବ୍ୟାପକ କାର୍ଯ୍ୟ ଯୋଜନା ପ୍ରସ୍ତୁତ ହେଉଛି, ଯାହା 2027 ବିଧାନସଭା ନିର୍ବାଚନରେ ଦଳର ରାସ୍ତାକୁ ସହଜ କରିବ। ବାସ୍ତବରେ କୁଣ୍ଡାର୍କି ବିଧାନସଭା ଆସନରେ ବିଜେପିର ନିକଟରେ ହୋଇଥିବା ବିଜୟ ଆତ୍ମବିଶ୍ୱାସ ଦେଇଥିଲା ଯେ ମୁସଲମାନ ସମ୍ପ୍ରଦାୟ ମଧ୍ୟ ବିଜେପିରେ ପ୍ରବେଶ କରିପାରେ। ତେବେ 2024 ଲୋକସଭା ନିର୍ବାଚନରେ ମୁସଲମାନ ଭୋଟ ଦଳଠାରୁ ଦୂରରେ ରହିଥିଲା। ବର୍ତ୍ତମାନ ଏହି ଅଭାବକୁ ଦୂର କରିବା ପାଇଁ ବିଜେପିର ଏହା ବିଶେଷ ପ୍ରୟାସ। ତେବେ ମଦ୍ରାସା, ମସଜିଦ ଏବଂ ଦରଗାରେ ମୌଲାନାଙ୍କ ସହିତ ନିୟମିତ କଥାବାର୍ତ୍ତା ହେବ। ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମୁସଲମାନ ସମ୍ପ୍ରଦାୟ କିପରି ବିଜେପିରେ ଯୋଗ ଦେଇପାରିବ। ବର୍ତ୍ତମାନ ପର୍ଯ୍ୟନ୍ତ 7.50 ଲକ୍ଷ ନୂତନ ମୁସଲମାନ ସଦସ୍ୟ ଦଳରେ ଯୋଗ ଦେଇଛନ୍ତି। ସେମାନଙ୍କ ସହିତ ବିଭାଗୀୟ ଏବଂ ଜିଲ୍ଲା ସ୍ତରରେ ସଭା ଆୟୋଜନ କରାଯିବ। ମୁସଲମାନ ଯୁବକମାନଙ୍କ ପାଇଁ ଧନ୍ୟବାଦ ମୋଦି ଏବଂ ଧନ୍ୟବାଦ ଯୋଗୀ ଭଳି କାର୍ଯ୍ୟକ୍ରମ ହେବ, ଯେଉଁଠାରେ ସେମାନଙ୍କୁ ସରକାରୀ ଯୋଜନା ଏବଂ ରୋଜଗାରର ସୁଯୋଗ ବିଷୟରେ ଅବଗତ କରାଯିବ। ଏଥିସହିତ ମୁସଲମାନ ମହିଳାମାନଙ୍କ ସହ ସଂଳାପ କାର୍ଯ୍ୟକ୍ରମ ଆୟୋଜିତ ହେବ ଏବଂ ଏହି ଯୋଜନାଗୁଡ଼ିକର ଉପକାରିତା ବିଷୟରେ ସେମାନଙ୍କୁ କୁହାଯିବ। ଡାକ୍ତର, ଇଞ୍ଜିନିୟର, ପ୍ରଫେସରଙ୍କ ପରି ମୁସଲମାନ ସମ୍ପ୍ରଦାୟର ବୃତ୍ତିଗତ ସହିତ ବୈଠକ ହେବ। ସରକାରୀ ଯୋଜନାରେ ଲାଭବାନ ମୁସଲମାନଙ୍କ ସହିତ ଏକ ସ୍ୱତନ୍ତ୍ର କଥାବାର୍ତ୍ତା ହେବ। ମୁସଲିମ କଲେଜଗୁଡ଼ିକରେ ସେମାନଙ୍କର ଶିକ୍ଷାଗତ, ସାମାଜିକ ଏବଂ ଅର୍ଥନୈତିକ ଅବସ୍ଥା ଉପରେ ମଧ୍ୟ ସେମିନାର ଆୟୋଜନ କରାଯିବ। ଭବିଷ୍ୟତ ରଣନୀତିକୁ ନେଇ ବିଜେପି ବିଶ୍ୱାସ କରେ ଯେ ଏହି ଅଭିଯାନ 2027 ବିଧାନସଭା ନିର୍ବାଚନରେ ମୁସଲମାନ ସମ୍ପ୍ରଦାୟ ମଧ୍ୟରେ ଦଳର ସ୍ଥିତିକୁ ସୁଦୃଢ଼ କରିବା। ତେବେ କୁଣ୍ଡାର୍କି ଆସନରେ ବିଜୟରେ ଉତ୍ସାହିତ ହୋଇ ଦଳ ବର୍ତ୍ତମାନ ଏହି ରଣନୀତିକୁ ସମଗ୍ର ରାଜ୍ୟରେ କାର୍ଯ୍ୟକାରୀ କରିବାକୁ ପ୍ରସ୍ତୁତ ହେଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।